ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ଏଜୁକେସନାଲ୍ ନ୍ୟୁଜ୍ ଉପରେ ନଜର ପକାଇବା। ତ ଦେଖନ୍ତୁ, ଫାର୍ଷ୍ଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଏ ବର୍ଷ ଆପଣଙ୍କର ଚଳିତ ବର୍ଷ ସ୍କୁଲ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ଖୋଲିବ ନାହିଁ, ଆପଣଙ୍କର ନଭେମ୍ବର ମାସରେ ହିଁ ନିୟମିତ ପାଠପଢ଼ା ହେବ ବୋଲି ସୂଚନା ଦେଇଛନ୍ତି। ତ ଚାଲନ୍ତୁ ନ୍ୟୁଜ୍ ଆର୍ଟିକଲଟିକୁ ଦେଖିନେବା। ରାଜ୍ୟରେ କୋଭିଡ ମହାମାରୀ ଲାଗି ରହିଥିବାରୁ ଚଳିତ ମାସରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଇତିମଧ୍ୟରେ ପାଠପଢ଼ା କାର୍ଯ୍ୟ ଚାଲୁ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଚଳିତ ସପ୍ତାହରେ ଏହାକୁ ଲାଗୁ କରାଯିବ। ଏବେ ବି ଦୈନିକ ହଜାର ହଜାର ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଥିବା କାରଣରୁ ସେପ୍ଟେମ୍ବର ମାସରେ ବି ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ମତ। ଅକ୍ଟୋବର ମାସରେ ଗୁଡ଼ାଏ ପର୍ବପର୍ବାଣୀ ପଡ଼ୁଥିବାରୁ ସ୍କୁଲ ଖୋଲି କିଛି ଫାଇଦା ହେବ ନାହିଁ ବୋଲି ସେ କହିଛନ୍ତି। ଏଣୁ ନଭେମ୍ବର ମାସରେ ହିଁ ନିୟମିତ ପାଠପଢ଼ା ପାଇଁ ସୁଯୋଗ ସୃଷ୍ଟି ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଯାହା କିଛି ନିଷ୍ପତ୍ତି ନିଆଯିବ, ଏକଥା କହିଛନ୍ତି ମନ୍ତ୍ରୀ। ତାପରେ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟିକୁ ଦେଖିନେବା। ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ହେଉଛି ଏଣିକି ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଗୋଟିଏ ପରୀକ୍ଷା। ଏଣିକି ସବୁ ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ। ଅର୍ଥାତ୍ ପୂର୍ବରୁ ଯେମିତି ଆପଣଙ୍କର ପ୍ରିଲିମିନାରୀ ଏବଂ ମେନ୍ ପରୀକ୍ଷା ହେଉଥିଲା, ତ ଏବେ ସେମିତି ଆଉ ପ୍ରିଲିମିନାରୀ ମେନ୍ ପରୀକ୍ଷା ନ ହୋଇ ଗୋଟିଏ ସାଧାରଣ ପରୀକ୍ଷା କରାଯିବ, ଯେଉଁଟା ସବୁ ପରୀକ୍ଷା ପାଇଁ ଆପଣ ଏଲିଜିବିଲିଟି ହାସଲ କରିପାରିବେ। ଅର୍ଥାତ୍ ଆପଣଙ୍କୁ SSC, OSSC, IBPS ପାଇଁ ଅଲଗା ଅଲଗା ପ୍ରିଲିମିନାରୀ ଦେବା ପାଇଁ ପଡ଼ୁଥିଲା। ତ ଅର୍ଥାତ୍ ଆପଣଙ୍କର ଗୋଟିଏ ପ୍ରିଲିମିନାରୀ, ଯେଉଁଟା ଆପଣଙ୍କର କମନ୍ ଏଲିଜିବିଲିଟି ଟେଷ୍ଟ କରାଯିବ, ସେଇଟା ସବୁ ଏକ୍ଜାମ୍ ପାଇଁ, ସବୁ ଏଣ୍ଟ୍ରାନ୍ସ ପାଇଁ ଆପଣଙ୍କର ହେଇଯିବ ପ୍ରିଲିମିନାରୀ। କେବଳ ଆପଣ ସେଇ ଯେଉଁ ଡିପାର୍ଟମେଣ୍ଟର ଏକ୍ଜାମ୍ ଦେବେ, ତାର କେବଳ ମେନ୍ ପରୀକ୍ଷା ଦେବେ। ତ ସେଇ ରିଲେଟେଡ୍ ନ୍ୟୁଜ୍ଟିକୁ ଦେଖିନେବା। ତ ଦେଖନ୍ତୁ, ଏଣିକି ସବୁ ସରକାରୀ ଓ ବ୍ୟାଙ୍କ ଚାକିରି ପାଇଁ ଗୋଟିଏ ସାଧାରଣ ପରୀକ୍ଷା କରାଯିବ। ଏହାକୁ କମନ୍ ଏଲିଜିବିଲିଟି ଟେଷ୍ଟ ବା ସାଧାରଣ ଯୋଗ୍ୟତା ପରୀକ୍ଷା କୁହାଯିବ। ଏହି ପରୀକ୍ଷା ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର ଜାତୀୟ ନିଯୁକ୍ତି ସଂସ୍ଥା NRA ଗଠନ କରାଯିବ। NRA ତ ନ୍ୟାସନାଲ ଯେଉଁଟା ଆପଣଙ୍କର ରିକ୍ରୁଟମେଣ୍ଟ ଏଜେନ୍ସି। ତ ଏ ସମ୍ପର୍କିତ ପ୍ରସ୍ତାବକୁ କାଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଜାତୀୟ ନିଯୁକ୍ତି ସଂସ୍ଥା ପକ୍ଷରୁ ଗ୍ରୁପ୍ ବି ଓ ସି ବର୍ଗର କର୍ମଚାରୀ ଚୟନ ପାଇଁ କମନ୍ ଏଲିଜିବିଲିଟି ଟେଷ୍ଟ ବା CET, Common Eligibility Test CET ଆୟୋଜନ କରାଯିବ। NRAରେ ରେଳ ମନ୍ତ୍ରାଳୟ, ଅର୍ଥ ମନ୍ତ୍ରାଳୟ, SSB, RRB, IBPS ଆଦି ସଂସ୍ଥାର ପ୍ରତିନିଧି ରହିବେ। ଅର୍ଥାତ୍ ଆପଣଙ୍କର ଏଇ ଯେତିକି ସବୁ ଡିପାର୍ଟମେଣ୍ଟ ଲେଖା ହେଇଛି, ତାର ଆଉ ଆପଣଙ୍କର ପ୍ରିଲିମିନାରୀ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ ନାହିଁ। ଯଦି କମନ୍ ଏଲିଜିବିଲିଟି ଟେଷ୍ଟରେ ଆପଣ କ୍ୱାଲିଫାଇ କରିଥିବେ, ତେବେ ସିଧା ଏମାନଙ୍କର ମେନ୍ ପରୀକ୍ଷା ଦେବେ। ମେନ୍ରେ କ୍ୱାଲିଫାଇ କଲେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ପରେ ଆପଣଙ୍କର ପୋଷ୍ଟିଂ ହେବ। NRA ବିଭିନ୍ନ ବୈଜ୍ଞାନିକ ଉପାୟରେ ସ୍ୱଚ୍ଛତାର ସହ ପରୀକ୍ଷା ପରିଚାଳନା କରିବ। ଦେଶର ପ୍ରତି ଜିଲ୍ଲାରେ NRAର ପରୀକ୍ଷା କେନ୍ଦ୍ର ରହିବ। ଏହା ଫଳରେ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନେ ଉପକୃତ ହୋଇପାରିବେ, କାରଣ ଗୋଟିଏ ପରୀକ୍ଷା ଯୋଗୁଁ ପରୀକ୍ଷାର୍ଥୀଙ୍କୁ ବାରମ୍ବାର ବିଭିନ୍ନ ପରୀକ୍ଷା ପାଇଁ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। CETର ସ୍କୋର 3 ବର୍ଷ ପାଇଁ ବୈଧ ରହିବ। ଅର୍ଥାତ୍ ଆପଣ ଯଦି CET qualify କରିଯାଉଛନ୍ତି, ତେବେ ତା ସ୍କୋର ଆପଣଙ୍କର 3 ବର୍ଷ ପାଇଁ ଭ୍ୟାଲିଡ଼ିଟି। ତେବେ ପ୍ରାର୍ଥୀ ନିଜର ସ୍କୋରରେ ଉନ୍ନତି ଆଣିବାକୁ ଏକାଧିକ ଥର ପରୀକ୍ଷା ଦେଇପାରିବ। ଯଦି ଆପଣ ଆପଣଙ୍କର ସ୍କୋର ଯେତିକି କରିଥିବେ, ତାଠାରୁ ଅଧିକ ଆଣିବା ପାଇଁ ଚାହୁଁଥିଲେ ଆପଣ ଏକାଧିକ ପରୀକ୍ଷା ଦେଇପାରିବେ। ତ ଆପଣଙ୍କର କଟଅଫ୍ କେମିତି ଯିବ ଭାବୁଥିବେ, ତ କଟଅଫ୍ ତାର ସେମିତି ବ୍ୟବସ୍ଥା ନାହିଁ। ଏଇଟା ଆପଣଙ୍କର ଏଲିଜିବିଲିଟି। ତ ଆପଣଙ୍କର କିଛି ଯେମିତି ଆପଣଙ୍କର OTET, CTETରେ ଯେମିତି ଏକ୍ଜାମ୍ ଦେଲେ ଆପଣଙ୍କର ଏଲିଜିବିଲିଟି ମାର୍କ ଯେମିତି ଜେନେରାଲ କ୍ୟାଟେଗୋରୀର 60% ରଖିଲେ ଆପଣ ଏଲିଜିବୁଲ୍, ତ ସେଇଭଳି ଆପଣଙ୍କର ଏଥିରେ ମଧ୍ୟ ସେମିତି କିଛି ମାର୍କସ୍ କରିଦିଆଯିବ ଯେ ଯଦି ଜଣେ 90 ରଖିଛି ତ ବା 50 ରଖିଛି ବା 60 ରଖିଛି, ତେବେ ସେ ଏଲିଜିବିଲିଟି। ତ ପରେ ଗାଇଡ଼ଲାଇନ୍ସ ଆସିଲେ ଡିଟେଲ୍ସ ସେ ବିଷୟରେ ଜାଣିବା। ତାପରେ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ ଉପରେ ନଜର ପକାଇବା। କରୋନାରେ ମୃତ 12 ଶିକ୍ଷକଙ୍କ ପରିବାରକୁ ମିଳିବ ଆର୍ଥିକ ସହାୟତା। ତ 12 ଜଣ ଯେଉଁ ଶିକ୍ଷକ ଆପଣଙ୍କର।
13 ଜଣ କରୋନା ଯୋଗୁଁ ମୃତ୍ୟୁ ଘଟିଥିଲେ। ତ 13 ଜଣଙ୍କର ଠାରୁ 12 ଜଣ ଶିକ୍ଷକଙ୍କୁ ମିଳିବ ଆର୍ଥିକ ସହାୟତା ବୋଲି ଆପଣଙ୍କର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। ଆଉ ଜଣେ ଯେଉଁ ଶିକ୍ଷକ ଥିଲେ, ଯିଏକି ଗଞ୍ଜାମ ଜିଲ୍ଲାର ଯୁବ ଶିକ୍ଷକ ସୀମାଚଳ ଶତପଥୀଙ୍କର ମଧ୍ୟ କରୋନାରେ ମୃତ୍ୟୁ ହୋଇଥିଲା। ତ ଏହାପରେ ତାଙ୍କ ମା ବାପାଙ୍କ ଆତ୍ମହତ୍ୟା କରିଦେଇଥିଲେ। ଏବେ ତାଙ୍କ ପରିବାରରେ କେହି ନଥିବାରୁ ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ସେ ଦିଗରେ ସରକାର ଚିନ୍ତା କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର 12 ଜଣ ଶିକ୍ଷକଙ୍କୁ ଘରକୁ ଯାଇ ଶିକ୍ଷା ବିଭାଗର କର୍ମଚାରୀମାନେ ସେମାନଙ୍କ ପରିବାର ବର୍ଗକୁ ଆଶ୍ୱାସନା ଦେବା ସହିତ କରୋନା ଯୋଦ୍ଧା ଭାବେ ଘୋଷଣା କରିଛନ୍ତି। ଗତ 4 ତାରିଖରେ ଅର୍ଥ ବିଭାଗ ପକ୍ଷରୁ ଜାରି ସର୍କୁଲାର ଅନୁସାରେ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତାପରେ ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି ଉପରେ ଦେଖିନେବା। ମ୍ୟାଟ୍ରିକ୍ ପରୀକ୍ଷା ଖାତା ଯାଞ୍ଚ ଆବେଦନ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତ ଯେଉଁ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର ସବଜେକ୍ଟିଭ ଓ ଅବଜେକ୍ଟିଭ ପରୀକ୍ଷା ଖାତା ପୁନଃ ଯାଞ୍ଚ ଓ ଉଭୟ ଖାତାର ଜେରକ୍ସ କପି ପାଇଁ ଅନଲାଇନ୍ ଆବେଦନ ସମୟସୀମା ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ସମୟସୀମା ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ଅନଲାଇନ୍ ଆବେଦନ କରିବାକୁ ଚାହୁଁଥିବା ପରୀକ୍ଷାର୍ଥୀମାନେ ଅଗଷ୍ଟ 20 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଫି ଦାଖଲ କରିପାରିବେ ଓ 21 ତାରିଖ ମଧ୍ୟରାତ୍ରି ସୁଦ୍ଧା ଫର୍ମ ଦାଖଲ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆବେଦନ ନିୟମାବଳୀ ବୋର୍ଡ଼ ୱେବସାଇଟ୍ ww.bseodisha.ac.inରେ ରହିଛି। ତାପରେ ଓଡ଼ିଶା ମାଦ୍ରାସା ବୋର୍ଡ଼ ରେଜଲ୍ଟ ପ୍ରକାଶ ପାଇସାରିଛି। ତା 81% ପରୀକ୍ଷାର୍ଥୀ ସଫଳ ହୋଇଛନ୍ତି। ଓଡ଼ିଶା ମାଦ୍ରାସା ବୋର୍ଡ଼ ପରୀକ୍ଷା ଫଳ କାଲି ମଧ୍ୟାହ୍ନରେ ପ୍ରକାଶ ପାଇଛି। ଚଳିତ ବର୍ଷ 80.78% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଏହି ପରୀକ୍ଷା ଫଳ ପ୍ରକାଶ ହୋଇଛି। ମାଦ୍ରାସା ବୋର୍ଡ଼ ଅଧୀନରେ ପରୀକ୍ଷା ଦେଇଥିବା ମୌଲବୀ, ମାଟ୍ରିକ, ମାହିର, ଯୁକ୍ତ 2, ଅଲିମ, ଯୁକ୍ତ 3, ଫାଜିଲ, ପିଜି ସ୍ତରୀୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 1306 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 1055 ଜଣ କୃତକାର୍ଯ୍ୟ ହୋଇଛନ୍ତି। ତାପରେ ନେକ୍ସଟ ନ୍ୟୁଜ୍ଟି ହେଉଛି ଆପଣଙ୍କର ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତୁତି। ଯୁକ୍ତ 3 ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଷ୍ଟୁଡେଣ୍ଟସ୍ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ସାମ୍ସ ମାଧ୍ୟମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ଆବେଦନ କରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ସମେତ ସିବିଏସ୍ଇ ଓ ଆଇସିଏସ୍ଇ ଠାରୁ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛି। ତ ବିଭାଗର ପରଫର୍ମାନ୍ସ ଟ୍ରାକିଂ ସେଲ୍ସ ଅଧିକାରୀ ମିହିର କୁମାର ଦାସ ସିଏଚ୍ଏସ୍ଇ ଅଧ୍ୟକ୍ଷ, ସିବିଏସ୍ଇ ଓ ଆଇସିଏସ୍ଇ କ୍ଷେତ୍ରୀୟ କାର୍ଯ୍ୟାଳୟର ଅଧିକାରୀଙ୍କୁ ଚିଠି ଲେଖି 2020ର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛନ୍ତି। ନେକ୍ସଟ ନ୍ୟୁଜ୍ଟି ହେଉଛି ସୁପ୍ରିମକୋର୍ଟରେ ପିଜି ଓ ୟୁଜି ପରୀକ୍ଷା ଫଳ ପ୍ରକାଶ ମାମଲା ରାୟ ସଂରକ୍ଷିତ। ସୁପ୍ରିମକୋର୍ଟରେ ପିଜି ଓ ୟୁଜି ପରୀକ୍ଷା ଫଳ ସେପ୍ଟେମ୍ବର 30 ସୁଦ୍ଧା ପ୍ରକାଶ କରିବାକୁ ନେଇ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନର ବିରୋଧ କରି ଦାଖଲ କରାଯାଇଥିବା ମାମଲାଗୁଡ଼ିକର ଶୁଣାଣି କାଲି ଶେଷ ହୋଇଛି। ରାୟକୁ ସଂରକ୍ଷିତ ରଖାଯାଇଛି। ୟୁଜିସିର ଜୁଲାଇ 6 ତାରିଖର ଗାଇଡଲାଇନକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକାଧିକ ପିଟିସନ ଦାଖଲ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଏହାକୁ ବିରୋଧ କରି କହିଥିଲେ, ମହାମାରୀ ସ୍ଥିତିରେ ପାରମ୍ପରିକ ଭାବେ ପରୀକ୍ଷା ଆୟୋଜନ କରିବା ସମ୍ଭବ ନୁହେଁ। ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଅନୁଯାୟୀ ଫଳ ପ୍ରକାଶ କରିବା ପ୍ରସ୍ତାବକୁ ସେ ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନେକ୍ସଟ ନ୍ୟୁଜ୍ଟି ହେଉଛି ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ, ପାସ୍ ହାର ହେଉଛି 74.95%। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 74.95% ରହିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ପାସ୍ ହାର 4.69% ବୃଦ୍ଧି ପାଇଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ସୂଚନା, ଆପଣମାନେ ଜାଣିପାରିଲେ ସମସ୍ତ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।